ନାଇଁ, ଚନ୍ଦନ ଯାତ୍ରା ହେବନି ବୋଲି ଆମ 19 ତାରିଖରେ ଚିଠି ଦିଆଯାଇଥିଲା। କିନ୍ତୁ ଆମକୁ ଗୋଟେ ଦୁଃଖ ଲାଗୁଛି, ଜିଲ୍ଲା ପ୍ରଶାସନ ସ୍ତରରେ ଆମ ସମ୍ପାଦକମାନେ ସାଙ୍ଗେ ଗୋଟେ ବୈଠକ କରୁନାହାନ୍ତି, ଖାଲି ଚନ୍ଦନ ଯାତ୍ରା ବନ୍ଦ କରିଦେବେ। ଏଇଗୁଟାକୁ ନୋଟିସ୍ ଦେଇ ଚିଠି ଦେଇକିରି ଯେଉଁ ବସି ରହିବା, କିଭଳି 22 ଦିନ ଯାକ ଆଲୋଚନା ଯେଉଁ ଦିଅଙ୍କର ନୀତିକାନ୍ତି ହେବ ତାକୁ ଗୋଟେ ଆଲୋଚନା କରି ତାର ଗୋଟେ ବାଟ ଫିଟେଇବା, ଏଇ ନାହିଁ। ପୁରୀରେ ଆପଣ ଦେଖନ୍ତୁ, ଶଙ୍କରାଚାର୍ଯ୍ୟଠୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ କଥା ଯାଉଛି, ସେଠି ପ୍ରଶାସନ ଘଡ଼ି ମାନେ ଘଣ୍ଟା ଘଣ୍ଟା ଧରି ଆଲୋଚନା, କିନ୍ତୁ ଆମର ଏଠି 5 ମିନିଟ୍ ପାଇଁ ବୈଠକ ନାହିଁ। ଏ ଯାହା ହେଉ, ବର୍ତ୍ତମାନ 22 ଦିନ ଦିଅଁ ନୀତିକାନ୍ତି ବନ୍ଦ ରହିଥା ଭଳିଆ ଯାଇଥିଲା ଇଏକୁ। ଆଜି ଆମର Abanikanta Patnaik, deputy commissioner municipal BMC, ମନ୍ଦିର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସମସ୍ତ ନିଯୋଗ ସମ୍ପାଦକମାନେ ବସି ଏକ ଦିଅଙ୍କର ପ୍ରତ୍ୟେକ ଦିନ ନୀତିକାନ୍ତି ଯେମିତି ଚାଲେ ସେମିତି ଚାଲିବ। ନା, ଚାପ ତ ହେବନି, ଏଇଟା ଅଲରେଡ଼ି ଗ୍ୟାଦରିଂ ଯେହେତୁ ଫଙ୍କସନ୍, ପ୍ରଶାସନ ତରଫରୁ ବନ୍ଦ କରାଯାଇଛି। ଆଉ ସେଇ ସମୟରେ ନୀତି ସବୁଦିନ ଭଳିଆ ନୀତି ହେବ, କିଛି ଅସୁବିଧା କିଛି ନାହିଁ, ଯେମିତି ପ୍ରତ୍ୟେକ ଦିନ ଯେମିତି ନୀତି ହେବ ସେମିତି ହେବ।
ସେବାୟତମାନଙ୍କ ସହିତ ଆଜି ଆଲୋଚନା ହେଲା, ମନ୍ଦିର ପ୍ରଶାସନର ସେବାୟତମାନଙ୍କ ସହିତ, ସବୁ ନିଯୋଗର ସେବାୟତମାନଙ୍କ ସହିତ ଆଲୋଚନା ହେଲା। ସେମାନେ ଠାକୁରଙ୍କର ଦୈନନ୍ଦିନ ନୀତି କରିବେ ବୋଲି ସମ୍ମତି ପ୍ରକାଶ କଲେ। ଯେହେତୁ ଏଭଳିଆ ଗୋଟେ ପରିସ୍ଥିତି ହେଇଛି, ଲକଡାଉନ୍ ହେଇଛି, ତେଣୁ ଯାନିଯାତ୍ରା ବନ୍ଦ କରାହେଇଛି, ଆମର ରଥଯାତ୍ରା ବନ୍ଦ ହେଲା ଏବଂ ଚନ୍ଦନ ଯାତ୍ରା ଠାକୁରଙ୍କର ବନ୍ଦ ହେଲା। ତାଙ୍କ ମନରେ ଗୋଟେ କ୍ଷୋଭ ଥିଲା। ତେବେ ଯାହା ହେଉ ସେମାନେ ସମସ୍ତେ ରାଜି ହେଲେ, ଠାକୁରଙ୍କ ଦୈନନ୍ଦିନ ନୀତି ଯେମିତି କରୁଥିଲେ ନୀତି ହେବ। କୌଣସି ଯାନିଯାତ୍ରା ସ୍ପେଶାଲ ନୀତି ଯେଉଁ ହେଉଥିଲା ସେଇଟା ହେବନି, କିନ୍ତୁ ଦୈନନ୍ଦିନ ନୀତି ଠାକୁରଙ୍କର ହେବ।